ସାର୍, ମୋର ଦୁଃଖ ବୁଝନ୍ତୁ। ଆପଣଙ୍କୁ ଭେଟିବାକୁ ମୁଁ ସ୍କୁଲ ବନ୍ଦ କରିକି ଆସିଛି। ଜିଲ୍ଲାପାଳଙ୍କୁ ଏମିତି କହିଲା ଅଷ୍ଟମ ଶ୍ରେଣୀ ଛାତ୍ର। ସାର୍, ମୋ ଦୁଃଖ ବୁଝନ୍ତୁ। ଆପଣଙ୍କୁ ଭେଟିବାକୁ ମୁଁ ସ୍କୁଲ ବନ୍ଦ କରି ଆସିଛି। ମୋର ଆହା ସାହା କେହି ବି ନାହାନ୍ତି। ବହୁତ ଛୋଟବେଳୁ ମୋ ମା ମରିଗଲା। 3 ବର୍ଷ ହେଲା ଛାଡ଼ି ଚାଲିଗଲେ ବାପା। ପିଲାଟି ଦିନରୁ ମୋର ବୁଢ଼ୀ ଆଈ ମା ମୋତେ ପୋଷି ଲାଳନ ପାଳନ କରି ବଡ଼ କଲା। ଏବେ ସେ ବି ଆଉ କାମଦାମ କରିପାରୁନି। ରହିବାକୁ ଘର ଖଣ୍ଡିଏ ବି ନାହିଁ। ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଛୁ ଆଈ ଆଉ ନାତି। ତାର ଭତ୍ତା ଟଙ୍କା ଓ ଚାଉଳରେ ଆମେ ଚଳିପାରୁନୁ। ବଡ଼ କଷ୍ଟରେ ପାଠ ପଢ଼ୁଛି ମୁଁ। ସେଦିନ ସ୍କୁଲରେ ଶୁଣିଲି ଆପଣ କୁଆଡ଼େ ସମସ୍ତଙ୍କର ଦୁଃଖ ସୁଖ ବୁଝନ୍ତି ଆଉ ଆମ ବ୍ଲକକୁ ଆସୁଛନ୍ତି ଆପଣ। ତେଣୁ କାହାକୁ କିଛି ନ କହି ଚାଲି ଆସିଲି ଆପଣଙ୍କୁ ଭେଟିବି ବୋଲି। ମୋତେ କିଛି ଦରକାର ନାହିଁ ସାର୍। ମୋର ଆଈ ନାଁରେ ଗୋଟେ ଘର ଆଉ ମୋର ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ଏଭଳି କିଛି କହି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜର ସମସ୍ୟା ଜଣାଇବାକୁ ଆସିଥିବା ଏହି ଛାତ୍ର ଜଣକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ଖୋଦ୍ ଜିଲ୍ଲାପାଳ ମଧ୍ୟ ତାର କଥାକୁ ମନ ଧ୍ୟାନ ଦେଇ ଶୁଣିବା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ସୋମବାର ଥିଲା କଳାହାଣ୍ଡି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତ କେଶପଦର ଗାଁର ବବଲୁ ବାଗ ନାମକ ଏହି ଛାତ୍ର ଜଣକ ଆଜି ସ୍କୁଲ ଛୁଟି କରି ବିଶ୍ୱନାଥପୁର ଆସିବା ସହିତ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବିପତ୍ର ଦେଇଥିଲା। ପିଲାଟି ଦିନରୁ ନିଜ ମାଆକୁ ହରାଇଥିବା ବେଳେ ବର୍ଷକ ତଳୁ ତାର ବାପାଙ୍କର ମୃତ୍ୟୁ ଘଟିଛି। ସେହି ଦିନରୁ ବାପା ମା ଛେଉଣ୍ଡ ବବଲୁ ନିଜ ଆଈ ପାଖରେ ଆଶ୍ରୟ ନେଇଛି। ବୃଦ୍ଧା ଆଈ ନିଜର ଭତ୍ତା ଟଙ୍କା, ଚାଉଳ ବ୍ୟତୀତ ମାଗିଯାଚି ନିଜର ନାତିକୁ ପୋଷିବା ସହିତ ପୋଖରୀବନ୍ଧ ସ୍କୁଲରେ ପାଠ ପଢ଼ାଉଛି। ତେବେ ବବଲୁ ନିଜ ସାଙ୍ଗସାଥୀଙ୍କ ଠାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମ୍ପର୍କରେ ଶୁଣି ନିଜେ ଅଭିଯୋଗ ଦାଖଲ କରିବାକୁ ପହଞ୍ଚିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାପାଳ ବବଲୁର କଥା ଶୁଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦ୍ର ମହାପାତ୍ରଙ୍କୁ ତାର ଅଭିଯୋଗ ସମ୍ପର୍କରେ ତଦନ୍ତ ସହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଶଶାଙ୍କ ପାତ୍ର ଗାଁ ଗସ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେହିପରି କେହି ଜଣେ ବଦାନ୍ୟ ବ୍ୟକ୍ତି ତାକୁ ନୂଆ ସାଇକେଲଟିଏ କିଣିଦେଇଥିବା ଜଣାପଡ଼ିଛି।
ନାଁ ହେଉଛି ବବଲୁ ବାଗ, କେଶପଦରର। ମୁଇଁ ପଢ଼୍ସି ପୋଖରୀବନ୍ଧ ସ୍କୁଲରେ। ଶନିବାର ଦିନ ସ୍କୁଲ ଯାଇଥିଲି, ସେଥିରେ ଶୁଣିଥିଲି କଲେକ୍ଟର ସାର୍ ବିଶ୍ୱନାଥପୁର ବ୍ଲକରେ ଆସୁଛନ୍ତି। ସେଥିରେ କହିଲି, କ'ଣ ପାଇଁ ଆସୁଛନ୍ତି? ସେମାନେ କହିଲେ ଅସୁବିଧା ସୁବିଧା ପାଇଁ ଆସୁଛନ୍ତି। ମୁଁ ଗଲି ଆଉ ଦରଖାସ୍ତ ଲେଖିଲି, ସେଥିରେ ଲେଖିଲି। ସେଥିପାଇଁ କଲେକ୍ଟର ସାର୍ ପାଖକୁ ଗଲି ଆଉ କ'ଣ ହେଲା ରେ ବାବୁ, ସ୍କୁଲ ନ ଯାଇକି ଆସିଲୁ? ସେଥିପାଇଁ କହିଲି, ନା ସାର୍, ମୋର କେହି ନାହିଁ, ବାପା ମା' ନାହିଁ, ମା' ମରିଗଲାଟା ନାଇଁ ଜାନି ସାର୍, ବାପା ମଲାଟା ଜାଣିଛି, 2-3 ବର୍ଷ ହେଉଛି କହିଲାକୁ ସେ କହିଲେ ଅନ୍ୟ ସାର୍କୁ ଦାୟିତ୍ୱ ଦେଲେ ଯେ ଏହାର କଥା ବୁଝନ୍ତୁ। ମୋ ଆଈ ଆଉ ମୁଁ ଅଛୁ, ଆମ ପାଇଁ ଗୋଟେ ଘର କରିଦିଅନ୍ତେ ଆଉ ମୋର ପାଠ ପଢ଼ିବା ସୁବିଧାଟି କରିଦିଅନ୍ତେ ଆଉ ପାଠ ପଢ଼ିବା ସୁବିଧା।
ମୋକେ ମଣିଷ ନାଇଁନେ, ପୁଅ ନାଇଁନେ, ବୋହ ନାଇଁନେ, କେହି ନାଇଁନେ। ନାତି ଗୋଟକେ ପାଠ ପଢ଼ଉଛେଁ। ଖୁବ୍ କାକୁତି ହେଇ ମୁଇଁ ନାତି ଲୋକ ପୋଷିଛୁ ଆମେ। ଖାଇବାକ୍ ବି ମିଲବା ନାଇଁ ଆର୍ ଆମର୍ ଘର କୁରିଆ ଖଣ୍ଡେ।
ଇ ବବଲୁ ଘର ବିଷୟନେ ଯଦି କହିବାକେ ହେଲେ, ଇ ଆଇ ନାତି ଖୁବ୍ କଷ୍ଟନେ ଦିନ କାଟୁଛନ୍। ଆର୍ ଇ ବବଲୁକେ ମା ବାପା ନାଇଁ ନା, ତାର୍ ମା ମରବାରଟା ବି ବବଲୁ ନାଇଁ ଜାନେ ଆର୍ ତାର୍ ବାପା ମରବାରଟା ବି ନାଇଁ ଜାନେ। ତାର୍ ଆଇ ବୁଢ଼ୀ ଗୋଟେ ତାର୍ ସାହାରା ଅଛେ ଆର୍ ଖୁବ୍ ଦୁଃଖ କଷ୍ଟନେ ସେମାନେ ଚଲୁଛନ୍ ଦୁଇ ଲୋକ। ରହିବାକେ ଘର ଖଣ୍ଡେ ନାଇଁ ଆଜ୍ଞା, କି ପିନ୍ଧବାକେ କପଡ଼ା ଖଣ୍ଡେ ନାଇଁ। ବହୁତ କଷ୍ଟ ନେଇ ମାନେ କୁଲି ଭୂତି କରି କରି ତାର୍ ଆଇ ତାକେ ପାଠ ପଢ଼ଉଛେ। କାହାକେ 10 ଟଙ୍କା ମାଗୁଛେ ତ କାହାକେ 5 ଟଙ୍କା ମାଗି ମାଗି କରି ସେ ପୋଖରୀବନ୍ଧ ସ୍କୁଲ ପଠଉଛେ। ଖୁବ୍ କଷ୍ଟ ନେଇ ମାନେ ଦୁଇ ଆଇ ନାତି କଷ୍ଟନେ ଚଲୁଛନ୍।
ତମର୍ ଗାଁର ପିଲା କାଁଟା ହେଇଛି?
ତ ଯାଇଥିଲା, କଲେକ୍ଟର ଆଜ୍ଞାକେ ଭେଟଲା, ତାର ଦୁଃଖର ବିଷୟନେ କହିଲା କିଛି, ମୋର୍ ମା ବାପା ନାଇଁ ନା କି ମୋର୍ ଘର ଖଣ୍ଡେ ନାଇଁ ନା କି ପିନ୍ଧବାକେ ମକେ ଭଲ୍ କପଡ଼ା ଖଣ୍ଡେ ନାଇଁ ନା, ମୋର୍ ମା ବାପା ଥିଲା ବୋଲେ ମୁଇଁ ଟିକେ ଶାନ୍ତିନେ ରହିତି କି ଟିକେ ଖୁସିନେ ରହିତି, ଏନ୍ତା ଟିକେ ତାର୍ ଭାବନା ଟିକେ ରହିସି। ତ ତାର୍ ଆଇ ବୁଢ଼ୀ ଏଖା ତାର୍ ସବୁ ବୁଝୁଛେ। ତ ପିଲାର ମନେ ଟିକେ ଅଶାନ୍ତି ସବୁବେଲେ ଲାଗି।
ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।